ପୂର୍ବତନ ମନ୍ତ୍ରୀ ମତୁଲୁବ ଅଲ୍ଲୀଙ୍କ ଶ୍ରାଦ୍ଧବାର୍ଷିକୀ ଆୟୋଜିତ। ପୂର୍ବତନ ମନ୍ତ୍ରୀ, ସୁସାହିତିକ, କଂଗ୍ରେସର ଦିବଂଗତ ନେତା ସେକ ମତୁଲୁବ ଅଲ୍ଲୀଙ୍କ ପ୍ରଥମ ବାର୍ଷିକ ଶ୍ରାଦ୍ଧସଭା ଡକ୍ଟର ବିଜୟାନନ୍ଦ ସିଂଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ମାହାଙ୍ଗାର ବିକାଶ ପୁରୁଷ ଭାବେ ପରିଚିତ ପୂର୍ବତନ ମନ୍ତ୍ରୀ ମତୁଲୁବ ଅଲ୍ଲୀଙ୍କ ସ୍ମୃତିରେ ଆଜି କୁଆଁପାଳଠାରେ ଆୟୋଜିତ ସଭାରେ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ କହିଲେ, ଓଡିଶା ରାଜନୀତି ଏବଂ ଓଡ଼ିଆ ଭାଷା ସାହିତ୍ୟରେ ମତୁଲୁବ ଅଲ୍ଲୀ ଜଣେ ଯୋଗଜନ୍ମା ପୁରୁଷ ଥିଲେ। ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ରବି ଦାସ, ବିଶିଷ୍ଟ ଅତିଥି ଭାବେ ବିଧାୟକ ଇଂଜିନିୟର ମହମ୍ମଦ ମୋକିମ, ଡକ୍ଟର କାର୍ତ୍ତିକେଶ୍ୱର ସାହୁ, ଡକ୍ଟର କାର୍ତ୍ତିକ ଚନ୍ଦ୍ର ବରାଳ, ଯୁବନେତା ପ୍ରଦୀପ୍ତ ଦାସ ପ୍ରମୁଖ ସ୍ବର୍ଗତ ଅଲ୍ଲୀଙ୍କ ବହୁମୁଖୀ ପ୍ରତିଭା ଉପରେ ଆଲୋକପାତ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଆଇନଜୀବୀ ଦୀପକ ମହାନ୍ତି, ମାସୁଦ ଅଲ୍ଲୀ, ଭାନୁଚରଣ ପରିଡା, ପଣ୍ଡିତ ପ୍ରଭାତ କର, ସଂଗ୍ରାମ ସାମଲ ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବା ଦେଖିବାକୁ ମିଳିଥିଲା। ମାହାଙ୍ଗାରୁ ସଞ୍ଜୟ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।
ଭାବରେ ପରିଚିତ, କାରଣ ମତୁଲୁବଙ୍କର ଯୋଉ ସେ ମଧ୍ୟ କହୁଥିଲେ, ମତୁଲୁବଙ୍କର ଯୋଉ ଭିଜନ ସାହିତ୍ୟ ଜଗତରେ, ସଂସ୍କୃତି ଜଗତ।
ସଭାପତିତ୍ୱ କରୁଛନ୍ତି ଆମ ପରିବାରର ସଦସ୍ୟ ବଡ଼ ଭାଇ, ସମସ୍ତଙ୍କର ଅତି ଆପଣାର, ଓଡ଼ିଶାର ଜଣେ
କରିଛନ୍ତି, ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଦେଉଛି ଏବଂ ତାଙ୍କ ଉଦ୍ଦେଶ୍ୟରେ ମଧ୍ୟ ସେ ହୁଏତ ଏମଏଲଏ ହେଇନଥିଲେ, କିନ୍ତୁ ସରପଞ୍ଚ ଭାବରେ ମୁଁ।